ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ ମାଗଣାରେ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଦେଶବାସୀଙ୍କୁ ମାଗଣାରେ କୋଭିଡ ଟିକା ଦେବାକୁ ମୋଦି ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ସହ ଜୁନ୍ 21 ତାରିଖ ସୋମବାରଠାରୁ ସମସ୍ତଙ୍କୁ ଏହି ଟିକା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ମାଗଣାରେ ଟିକା କେନ୍ଦ୍ର ଯୋଗାଇବ। ଟିକା ପାଇଁ କୌଣସି ରାଜ୍ୟ ସରକାରଙ୍କୁ କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଉତ୍ପାଦିତ ଟିକାର 75% ରାଜ୍ୟମାନଙ୍କୁ କେନ୍ଦ୍ର ଯୋଗାଇବ। ଯେଉଁ ଲୋକମାନେ ଚାହିଁବେ, ଟଙ୍କା ଦେଇ ଘରୋଇ ହସ୍ପିଟାଲରୁ ଟିକା ନେଇପାରିବେ। ଘରୋଇ ହସ୍ପିଟାଲ ସର୍ବାଧିକ 150 ଟଙ୍କା ହିଁ ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲର ଟିକାକରଣ ଉପରେ ରାଜ୍ୟ ସରକାର ନଜର ରଖିବେ। ନମ୍ବର 2, ଦୀପାବଳି ଯାଏଁ 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ରାସନ। ମାଗଣା ଟିକା ସହ ନଭେମ୍ବର ଯାଏଁ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଳେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏହି ରାସନ ଦିଆଯିବ। ମୋଦି କହିଛନ୍ତି ଯେ ଦୀପାବଳି ଯାଏଁ ଗରିବଙ୍କୁ ମାଗଣାରେ ରାସନ ଦିଆଯିବ। ଅର୍ଥାତ୍ ନଭେମ୍ବର ସୁଦ୍ଧା 80 କୋଟିରୁ ଅଧିକ ଦେଶବାସୀ ପ୍ରତ୍ୟେକ ମାସରେ ନିର୍ଦ୍ଦିଷ୍ଟ ପରିମାଣରେ ମାଗଣା ଖାଦ୍ୟଶସ୍ୟ ପାଇବେ। ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ 5 କେଜି ଚାଉଳ କିମ୍ବା ଗହମ ଓ 1 କେଜି ଡାଲି ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ 80 କୋଟି ଲୋକ ଏହି ଯୋଜନା ଦ୍ୱାରା ଲାଭବାନ ହେବେ। ସମସ୍ତଙ୍କୁ ମାଗଣା ରାସନ ମିଳିବ। ସେହିପରି ଲୋକମାନେ ପୂର୍ବଭଳି 5 କେଜି ଚାଉଳ, ଗହମ, ଡାଲି ଯଥାକ୍ରମେ 3, 2 ଓ 1 ଟଙ୍କାରେ ଅତିରିକ୍ତ ଭାବେ ମଧ୍ୟ କିଣିପାରିବେ। ନମ୍ବର 3, ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା। ବଦଳିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା। ଏହା ସହ ପରୀକ୍ଷାର ଫଳାଫଳ ଦାଖଲ ପାଇଁ ତାରିଖ ବୃଦ୍ଧି କରିଛି ବୋର୍ଡ। ଏନେଇ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ କେବଳ ଅନଲାଇନ୍ ଜରିଆରେ ହେବ ବିଦ୍ୟାଳୟରେ ବାକି ଥିବା ପ୍ରାକ୍ଟିକାଲ। ଏହା ସହ 28 ଜୁନ୍ ସୁଦ୍ଧା ଦିଆଯାଇଥିବା ଲିଙ୍କରେ ମାର୍କ ଅପଲୋଡ କରିବାକୁ ପଡ଼ିବ। ଏଥିପାଇଁ ମାର୍କ ଦାଖଲ କରିବାର ଶେଷ ତାରିଖ ରହିଛି 11 ଜୁନ୍। ତେଣୁ ବିଦ୍ୟାଳୟଗୁଡ଼ିକୁ ବୋର୍ଡ ପକ୍ଷରୁ ସ୍ଥିର ହୋଇଥିବା ସର୍ତ୍ତକୁ ପାଳନ କରିବାକୁ ପଡ଼ିବ। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ମଧ୍ୟରେ ଏହିସବୁ ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଥିଓରି ଓ ପ୍ରାକ୍ଟିକାଲ, ପ୍ରୋଜେକ୍ଟ, ଇଣ୍ଟରନାଲ ଆସେସମେଣ୍ଟ ପାଇଁ ବିଷୟର ତାଲିକା ପରୀକ୍ଷା ସମୟ ୱେବସାଇଟ୍ରେ ଉପଲବ୍ଧ ହେବ। ଯଦି ଏକ୍ସଟର୍ନାଲ ଶିକ୍ଷକମାନେ ଉପଲବ୍ଧ ନଥିବେ, ତେବେ ଇଣ୍ଟରନାଲ ଶିକ୍ଷକ ସିବିଏସ୍ଇ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଲିଙ୍କରେ ମାର୍କ ଅପଲୋଡ କରିପାରିବେ। ନମ୍ବର 4, ବାତ୍ୟା ୟାସ୍ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ର ସଦସ୍ୟ ଓଡ଼ିଶାରେ ବାତ୍ୟା ୟାସ୍ କ୍ଷୟକ୍ଷତିର ଆକଳନ କରୁଛନ୍ତି। କାଲି ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଚାନ୍ଦବାଲି ବ୍ଲକ ଏବଂ ଧାମରା ଅଞ୍ଚଳରେ ପହଞ୍ଚିବା ପରେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଜିଲ୍ଲାର ଚାରିଟି ପୌରାଞ୍ଚଳ ଏବଂ ସାତଟି ବ୍ଲକରେ 267 କୋଟି 2 ଲକ୍ଷ 88 ହଜାର ଟଙ୍କା କ୍ଷୟକ୍ଷତି ହୋଇଥିବା ରିପୋର୍ଟ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ସେହିଭଳି ଧାମରା ବନ୍ଦର ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ଏହି ଟିମ୍ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରେ ୟାସ୍ ବାତ୍ୟା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ସଦର, ରେମୁଣା ଓ ବାହାନଗା ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରିଛନ୍ତି। ଏହି ଟିମ୍ ସଦର ବ୍ଲକର ଶାରଦା ପଞ୍ଚାୟତର ବିଭିନ୍ନ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ବଜ୍ରପାତ ପାଇଁ ସତର୍କ କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ରାଜ୍ୟରେ 10% ତଳକୁ ଖସିଲା ପଜିଟିଭ ହାର, ମିଳିଲା ଆଶ୍ୱସ୍ତି। ଗତ ଏପ୍ରିଲ 15 ତାରିଖରେ ରାଜ୍ୟରେ ପଜିଟିଭ ହାର 9.7% ରହିଥିଲା। ପରେ ଏହା ଦ୍ରୁତ ଗତିରେ ବଢ଼ିଥିଲା। ଗୋଟିଏ ସମୟରେ ଏହା 23% ଛୁଇଁଥିଲା। ହେଲେ ପାଖାପାଖି 2 ମାସ ପରେ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ପଜିଟିଭ ହାର 10% ତଳକୁ ଖସି ଆସିଛି। ପଜିଟିଭ ହାର ଏବେ 9.7% ରହିଛି। ମାତ୍ର ଚିନ୍ତାର ବିଷୟ ହେଲା, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଏବେ ବି ଉଚ୍ଚ ପଜିଟିଭ ହାର ଜାରି ରହିଛି। ଦୁଇ ଜିଲ୍ଲାରେ ପଜିଟିଭ ହାର ଏବେ 16% ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ଲକଡାଉନ, ସଟଡାଉନ ଯୋଗୁଁ ସଂକ୍ରମଣ କମିଥିବା ବେଳେ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ଖସୁନାହିଁ। ଅପରପକ୍ଷେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପଜିଟିଭ ହାର 5% ତଳକୁ ରେକର୍ଡ କରାଯାଇଛି। ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ, 10ରୁ 14 ବର୍ଷିବ, ଜିଲ୍ଲାପାଳଙ୍କୁ ଆଲର୍ଟ। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେବା ସହ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାରେ ଏହି ବର୍ଷା ଅନୁଭୂତ ହେବ। 10 ଓ 11 ତାରିଖରେ ସମୁଦ୍ର ଅଶାନ୍ତ ରହିବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀମାନଙ୍କୁ 11 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ 10 ତାରିଖ ସନ୍ଧ୍ୟା ସୁଦ୍ଧା ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, କୋଭିଡ ଆକ୍ରାନ୍ତଙ୍କ ଫୁସ୍ଫୁସ୍ ସଂକ୍ରମଣ ଚିକିତ୍ସା, ଏସ୍ସିବିରେ ଖୋଲିବ ଏକ୍ମୋ ୟୁନିଟ୍। ଗୁରୁତର କୋଭିଡ ରୋଗୀଙ୍କ ଏକ୍ମୋ ଅର୍ଥାତ୍ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗୁରୁତର ଭାବେ ସଂକ୍ରମିତ ଫୁସ୍ଫୁସ୍କୁ କୃତ୍ରିମ ଭାବେ ଅମ୍ଳଜାନ ପହଞ୍ଚାଇବାରେ ଏକ୍ମୋ ମେସିନ୍ ବିଶେଷ ସାହାଯ୍ୟ କରିଥାଏ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକ ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର ଏକ୍ମୋ ୟୁନିଟ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ୟୁନିଟ୍ରେ ଛଅଟି ମେସିନ୍ ରହିବ। କୋଭିଡ ଯୋଗୁଁ ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ରୋଗୀଙ୍କୁ ତତ୍କାଳ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଡାକ୍ତରଖାନାର ବରିଷ୍ଠ ଡାକ୍ତରଙ୍କୁ ନେଇ 6 ଜଣିଆ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ମେସିନ୍ କ୍ରୟ କରାଯାଇ ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ଏକ୍ମୋ ମେସିନ୍ ଦ୍ୱାରା ଫୁସ୍ଫୁସ୍ ସଂକ୍ରମଣକୁ ହ୍ରାସ କରାଯାଇଥାଏ। ରାଜ୍ୟର କୌଣସି ସରକାରୀ ମେଡିକାଲ କଲେଜରେ ଏକ୍ମୋ ମେସିନ୍ ନାହିଁ। କେବଳ କିମ୍ସ ଓ ସମ୍ ଭଳି ଘରୋଇ ଚିକିତ୍ସାଳୟରେ ଏହି ସୁବିଧା ରହିଛି। ନମ୍ବର 9, ଏବେ କମିବନି ତୈଳ ଦର, ବଢୁଛି ଖର୍ଚ୍ଚ, କମୁଛି ଆମଦାନୀ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ହୁ ହୁ ହୋଇ ବଢୁଥିବା ପେଟ୍ରୋଲ ଦରକୁ ନେଇ ସାଧାରଣ ଖାଉଟି ବଡ଼ ହଇରାଣ ହେଉଥିବା ବେଳେ ଆଗକୁ ବି ତୈଳ ଦରରେ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ତୈଳ ଦରରେ କୌଣସି ମୂଲ୍ୟ ହ୍ରାସ ହେବ ନାହିଁ ବୋଲି ଖୋଦ୍ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି ଯେ ଆମଦାନୀ ତୁଳନାରେ ସରକାରଙ୍କ ଖର୍ଚ୍ଚ ବଢ଼ିଛି। ସବୁ କ୍ଷେତ୍ରରେ ସରକାରଙ୍କର ଖର୍ଚ୍ଚ ବଢ଼ୁଛି, ତେଣୁ ତୈଳ ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆର୍ଥିକ ବର୍ଷ 2020-21ରେ ମଧ୍ୟ ରାଜସ୍ୱ ସଂଗ୍ରହ କମିବାର ସମ୍ଭାବନା ରହିଛି। ଗୋଟିଏ ପଟେ ରାଜସ୍ୱ କମ୍ ହେଉଥିବା ବେଳେ ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ଖର୍ଚ୍ଚ ବଢ଼ୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବଢ଼ୁଥିବା ଖର୍ଚ୍ଚ ଆୟକୁ ଦୃଷ୍ଟିରେ ରଖି ପେଟ୍ରୋଲ ଡିଜେଲ ଦର କମ୍ କରାଯିବାର ଏହି ଉଚିତ ସମୟ ନୁହେଁ। ତେଣୁ ଡିଜେଲ ଓ ପେଟ୍ରୋଲ ଦାମ ବର୍ତ୍ତମାନ କମିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 10, ପୂର୍ବତଟ ରେଳପଥ ଦେଇ ଚଳାଚଳ କରିବ ତିନି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳ ପରିସୀମା ମଧ୍ୟ ଦେଇ ଚଳାଚଳ କରିବ ତିନି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଶାଲିମାର ସିକନ୍ଦରାବାଦ ଶାଲିମାର ସ୍ପେଶାଲ ଶାଲିମାରରୁ 9 ଜୁନରୁ 30 ଜୁନ୍ ମଧ୍ୟରେ ବୁଧବାର ଦିନ ଅପରାହ୍ନ 12ଟା 20ରେ ଛାଡ଼ିବ। ଏହି ଟ୍ରେନ୍ ସିକନ୍ଦରାବାଦରୁ 11 ଜୁନରୁ 2 ଜୁଲାଇ ମଧ୍ୟରେ ପ୍ରତି ଶୁକ୍ରବାର ସକାଳ 4ଟାରେ ଛାଡ଼ିବ। ହାୱଡ଼ା ଯଶୱନ୍ତପୁର ହାୱଡ଼ା ସ୍ୱତନ୍ତ୍ର ଟ୍ରେନ୍ ହାୱଡ଼ାରୁ 10 ଜୁନରୁ 24 ଜୁନ୍ ମଧ୍ୟରେ ପ୍ରତି ଗୁରୁବାର ଅପରାହ୍ନ 12ଟା 40ରେ ଛାଡ଼ିବ। ଫେରିବା ପଥରେ ଏହି ଟ୍ରେନ୍ ଯଶୱନ୍ତପୁରଠାରୁ 13 ଜୁନରୁ 27 ଜୁନ୍ ମଧ୍ୟରେ ପ୍ରତି ରବିବାର ସକାଳ 5ଟା 15ରେ ଛାଡ଼ିବ। ସେହିପରି ହାଟିଆ ଯଶୱନ୍ତପୁର ହାଟିଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧିକୁ ସାପ୍ତାହିକରୁ ବୃଦ୍ଧି କରାଯାଇଛି। ହାଟିଆ ଯଶୱନ୍ତପୁର ହାଟିଆ ବିଶେଷ ଟ୍ରେନ୍ ହାଟିଆରୁ ପ୍ରତ୍ୟେକ ମଙ୍ଗଳବାର ଓ ରବିବାର ଦିନ 6 ଜୁନରୁ 27 ଜୁନ୍ ମଧ୍ୟରେ ଛାଡ଼ିବ। ଫେରିବା ବାଟରେ ଏହି ଟ୍ରେନ୍ ଯଶୱନ୍ତପୁରଠାରୁ ପ୍ରତ୍ୟେକ ଗୁରୁବାର ଓ ମଙ୍ଗଳବାର 8 ଜୁନରୁ 29 ଜୁନ୍ ମଧ୍ୟରେ ଚଳାଚଳ କରିବ। ନମ୍ବର 11, ଏକାମ୍ର କ୍ଷେତ୍ର ପାଇଁ ଏକାମ୍ର ପ୍ଲାନ୍, ସବୁ ନିଷ୍ପତ୍ତି ନେବେ ପ୍ରକଳ୍ପ ପରାମର୍ଶଦାତା କମିଟି। ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱର 80 ଏକର ବିଶିଷ୍ଟ ଏକାମ୍ର କ୍ଷେତ୍ରରେ ଥିବା ପ୍ରାଚୀନ କୀର୍ତ୍ତିରାଜିର ପୁନରୁଦ୍ଧାର, ଭିତ୍ତିଭୂମି ବିକାଶ ଓ ତୀର୍ଥଯାତ୍ରୀଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର କାଲି ଏକ ପ୍ରକଳ୍ପ ପରାମର୍ଶଦାତା କମିଟି ଗଠନ କରିଛନ୍ତି। ରାଜ୍ୟ ସରକାର ପୁରୁଣା ଭୁବନେଶ୍ୱର ସ୍ଥିତ ଏକାମ୍ର କ୍ଷେତ୍ରର ସାମଗ୍ରିକ ବିକାଶ ଓ ପୁନରୁଦ୍ଧାର ନିମନ୍ତେ ସ୍ୱତନ୍ତ୍ର ଯୋଜନା ଏକାମ୍ର ପ୍ଲାନ୍ ଅନ୍ତର୍ଗତ ଏହି କମିଟି ଗଠନ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ କାଲି ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଏକାମ୍ର କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଏକାମ୍ର ପ୍ଲାନ୍ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ତଦାରଖ ଓ ସମନ୍ୱୟ ରକ୍ଷା ନିମନ୍ତେ ରାଜ୍ୟ ସରକାର ଏକ ପ୍ରକଳ୍ପ ପରାମର୍ଶଦାତା କମିଟି ଗଠନ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ କରିବା ସହ ଘରୋଇ ଲୋକମାନଙ୍କ ଜମିକୁ ଏବେ ଅଧିଗ୍ରହଣ କରୁଛନ୍ତି। ତେବେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ନମ୍ବର 12, 3ରୁ 17 ବର୍ଷ ଶିଶୁଙ୍କ ପାଇଁ ଟିକା ଆଣିଲା ଚୀନ। ଚୀନ 3 ବର୍ଷରୁ 17 ବର୍ଷ ଶିଶୁ ନିମନ୍ତେ କୋଭିଡ ଟିକା ପ୍ରସ୍ତୁତ କରିଛି। ଏହି ବର୍ଗର ଶିଶୁଙ୍କ ନିମନ୍ତେ ଚୀନର ଔଷଧ କମ୍ପାନୀ ସିନୋଭାକ୍ ଟିକା ପ୍ରସ୍ତୁତ କରିଛି। ସିନୋଭାକ୍ ଦ୍ୱାରା ପ୍ରସ୍ତୁତ ଏହି କୋଭିଡ ଟିକାକୁ ଜରୁରୀ ବ୍ୟବହାର ନିମନ୍ତେ ଚୀନ ସରକାର ଅନୁମୋଦନ କରିଛନ୍ତି। ସିନୋଭାକ୍ ଏହି ବର୍ଗର ଶିଶୁଙ୍କୁ ନେଇ ଟିକାର ପ୍ରଥମ, ଦ୍ୱିତୀୟ ପରୀକ୍ଷା ଶେଷ କରିଥିବା ଏହାର ଅଧ୍ୟକ୍ଷ ଇନ୍ ୱିଡଙ୍ଗ କହିଛନ୍ତି। ପରୀକ୍ଷାର ତଥ୍ୟ ଅନୁଯାୟୀ ଟିକା ଶିଶୁଙ୍କ ନିମନ୍ତେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ଏହି ବର୍ଗର ଶିଶୁଙ୍କୁ କେବେଠାରୁ ଟିକାକରଣ କରାଯିବ, ତାହା ସ୍ପଷ୍ଟ କରାଯାଇ ନାହିଁ। ଏହି ଟିକା ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅତି ସାମାନ୍ୟ ଥିବା କଥା ଜଣାପଡ଼ିଛି ବୋଲି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟରେ ପ୍ରକାଶ କରାଯାଇଛି। ସିନୋଭାକ୍ସ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା ସିନୋଭାକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୁନ୍ 1ରେ ଅନୁମୋଦନ କରିଥିଲା। ନମ୍ବର 13, 10ରେ ବଳୟ ସୂର୍ଯ୍ୟପରାଗ, ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଆସନ୍ତା 10 ତାରିଖରେ 2021ର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ। ଭାରତରେ କେବଳ ଜମ୍ମୁ କାଶ୍ମୀରର କିଛି ଅଞ୍ଚଳରେ 10%ରୁ କମ୍ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ପ୍ରାୟ ମଧ୍ୟାହ୍ନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମିନିଟ୍ରେ ଶେଷ ହେବ। ଅପରାହ୍ନ 4ଟା 11ରେ ସୂର୍ଯ୍ୟପରାଗ ସର୍ବାଧିକ ଦେଖାଯିବ। ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗର ଆରମ୍ଭ, ଶେଷ, ସର୍ବାଧିକ ଘଟିବାର ସମୟ ଅସମାନ ରହିବ। ତେବେ ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ ଆସନ୍ତା 2022 ଅକ୍ଟୋବର 25ରେ ଦେଖାଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 14, ଜଳଛାୟା ଅଞ୍ଚଳ ପାଇଁ ସରକାରଙ୍କ ନୂଆ ଯୋଜନା ରିୱାର୍ଡ। ଜଳଛାୟା ଅଞ୍ଚଳରେ ଚାଷୀମାନଙ୍କୁ ନିରନ୍ତର ଜୀବିକା ସୃଷ୍ଟି ନିମନ୍ତେ ରାଜ୍ୟ ସରକାର ନୂଆ ଯୋଜନା ରିୱାର୍ଡ ଲାଗୁ କରିବେ। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଡିଜିଟାଲ ମୋଡରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ବିଶ୍ୱବ୍ୟାଙ୍କ ସହାୟତାରେ କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ କରିବାକୁ ବୈଠକରେ ସ୍ଥିର କରାଯାଇଛି। ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ମହାପାତ୍ର କହିଛନ୍ତି, ଚାଷୀମାନଙ୍କ ଆୟ ବୃଦ୍ଧି ସରକାରଙ୍କ ମୂଳ ଲକ୍ଷ୍ୟ। ଜଳଛାୟା ଅଞ୍ଚଳରେ କେଉଁ ପ୍ରକଳ୍ପ ହାତକୁ ନେଇ ଚାଷୀମାନେ ଆର୍ଥିକ ଲାଭ ପାଇପାରିବେ, ସେ ନେଇ ଆସନ୍ତା ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ପ୍ରକଳ୍ପ ଚୂଡ଼ାନ୍ତ କରିବାକୁ ବିଭାଗୀୟ ଶାସନ ସଚିବ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରି ଜଳଛାୟା ଅଞ୍ଚଳର ସମସ୍ତ ଭୂ ସମ୍ପତ୍ତିକୁ ବ୍ୟବହାର କରାଯିବ। ଏହି ପ୍ରକଳ୍ପକୁ କୋରାପୁଟ, ନୟାଗଡ଼, ଢେଙ୍କାନାଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାର 1.15 ଲକ୍ଷ ହେକ୍ଟର ପରିବ୍ୟାପ୍ତ ଜଳଛାୟା ପ୍ରକଳ୍ପ ଅଞ୍ଚଳରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯିବ। ନମ୍ବର 15, ତୈଳ ଦର ପ୍ରସଙ୍ଗରେ କେନ୍ଦ୍ରକୁ ଭର୍ତ୍ସନା କଲା ବିଜେଡି। ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜନୀତିରେ ନିଆଁ ଲଗାଇଛି ତେଲ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପେଟ୍ରୋଲ ଦର ସେଞ୍ଚୁରୀ ମାରିବା ପରେ ଚିହିଁକି ଉଠିଛି ବିଜେଡି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ରୀୟ ଟିକସକୁ ଦାୟୀ କରିଛି ଦଳ। ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ ଟିପ୍ପଣୀ ନ ଦେଇ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, କେନ୍ଦ୍ରରେ ଥିବା ସରକାର ଆଚ୍ଛା ଦିନର ସ୍ଲୋଗାନ ଦେଉଥିଲେ, କିନ୍ତୁ ଏବେ ତାହାର ଓଲଟା ହେଉଛି। କେନ୍ଦ୍ରୀୟ ଟିକସ ହାର ଏବଂ କୃଷି ସେସ୍କୁ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ସେପଟେ କେନ୍ଦ୍ର ଉପରେ ଦୋଷ ନ ଦେଇ ରାଜ୍ୟ ସରକାର ପ୍ରଥମେ ଟିକସ ଛାଡ଼ କରନ୍ତୁ ବୋଲି ବିଜେପି କହିଛି। ପେଟ୍ରୋଲ ଲିଟରର ଦାମ ଯଦି 100 ଟଙ୍କା ହେଉଛି, ତେବେ ଟିକସ ବାବଦରେ କେତେ ଟଙ୍କା ଗ୍ରାହକ ଗଣୁଛନ୍ତି, ନଜର ପକାନ୍ତୁ। ମୌଳିକ ମୂଲ୍ୟ 40 ଟଙ୍କା 51 ପଇସା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 90 ପଇସା। ରାଜ୍ୟ ସରକାର 32% ହିସାବରେ ଭାଟ୍ 23 ଟଙ୍କା 31 ପଇସା, ଡିଲର କମିଶନ 3 ଟଙ୍କା 30 ପଇସା। ନମ୍ବର 16, କୋଭାକ୍ସିନ୍ଠୁ ଅଧିକ ପ୍ରଭାବଶାଳୀ କୋଭିସିଲ୍ଡ। ଭାରତରେ ଦିଆଯାଉଥିବା ଦୁଇଟି ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡ କିଭଳି କାମ ଦେଉଛି, ତାକୁ ନେଇ ଅଧ୍ୟୟନ କରାଯାଇଥିଲା। ଟିକା ନେବା ପରେ ଏହା କୋଭିଡ ବିରୋଧରେ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି କରିବାରେ କେତେଦୂର ସମର୍ଥ ହେଉଛି, ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିବା ବେଳେ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶୀ ଟିକା କୋଭାକ୍ସିନ୍ ଅପେକ୍ଷା ଅକ୍ସଫୋର୍ଡ ଟିକା କୋଭିସିଲ୍ଡ ଅଧିକ ପରିମାଣରେ ପ୍ରତିରୋଧ ଶକ୍ତି ତିଆରି କରିପାରୁଛି। ଗବେଷକମାନେ 515 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 425 ଜଣଙ୍କୁ କୋଭିସିଲ୍ଡ ଓ 90 ଜଣଙ୍କୁ କୋଭାକ୍ସିନ୍ ଦେଇଥିଲେ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 21ରୁ 36 ଦିନ ଭିତରେ 95% ଲୋକଙ୍କ ଶରୀରରେ କୋଭିଡ ବିରୋଧରେ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥିବା ଦେଖାଯାଇଥିଲା। କୋଭିସିଲ୍ଡ ନେଇଥିବା 98% ଲୋକଙ୍କ ଶରୀରରେ ଆଣ୍ଟିବଡି ଓ କୋଭାକ୍ସିନ୍ ନେଇଥିବା 80% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରିଥିଲା। ନମ୍ବର 17, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପିଜିଆଇ 2019-20 ଜାରି, ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ମଞ୍ଜୁରୀ କ୍ରମେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ଅର୍ଥାତ୍ ପିଜିଆଇ 2019-20 ଜାରି କରାଯାଇଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ କେନ୍ଦ୍ର ସରକାର 70ଟି ମାନଦଣ୍ଡର ଏକ ସେଟ୍ ସହ ପ୍ରଦର୍ଶନ ମାନ୍ୟତା ସୂଚକାଙ୍କ ବା ପିଜିଆଇର ପ୍ରାରମ୍ଭ କରିଛନ୍ତି। 2019ରେ ପ୍ରଥମ ଥର ଲାଗି 2017-18 ଶିକ୍ଷାବର୍ଷର ପ୍ରଦର୍ଶନକୁ ଆଧାର କରି ରିପୋର୍ଟ ପ୍ରକାଶିତ ହୋଇଥିଲା। ଚଳିତ ବର୍ଷ ତୃତୀୟ ଥର ଲାଗି ପିଜିଆଇ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି ଘଟିଛି। ଭିତ୍ତିଭୂମି କ୍ଷେତ୍ରରେ 20% ଓ ଇକ୍ୱିଟି କ୍ଷେତ୍ରରେ 10% ସୁଧାର ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 18, ପୁଣେରେ ଏକ ରାସାୟନିକ କାରଖାନାରେ ଅଗ୍ନିକାଣ୍ଡ ଘଟି 12 ମୃତ, ଅନେକ ନିଖୋଜ। ପୁଣେ ନିକଟରେ ଥିବା ଏକ ରାସାୟନିକ ଉତ୍ପାଦନ କାରଖାନା ଭିତରେ ଅଗ୍ନିକାଣ୍ଡରେ ଅତି କମରେ 12 ଜଣଙ୍କର ମୃତ୍ୟୁ ଘଟିଛି। ପୁଣେଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଉରାୱେଡ୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନିକଟରେ ଥିବା ଏକ ଫାର୍ମରେ ଏହି ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 12ଟି ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଶ୍ରମିକ। ବର୍ତ୍ତମାନ ସୁଦ୍ଧା 5 ଜଣ ନିଖୋଜ ଅଛନ୍ତି। ନମ୍ବର 19, ପଶ୍ଚିମବଙ୍ଗରେ ଟ୍ୱିଟର ୱାର୍, ସାମ୍ନାସାମ୍ନି ଟିଏମସି ସାଂସଦ ରାଜ୍ୟପାଳ। ପଶ୍ଚିମବଙ୍ଗରେ ଟ୍ୱିଟର ୱାର୍। ଟିଏମସି ସାଂସଦ ମହୁଆ ମୋଇତ୍ରା ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ଆରମ୍ଭ ହୋଇଛି ଏହି ଟ୍ୱିଟର ୱାର୍। ରାଜ୍ୟପାଳ ରାଜଭବନକୁ ନିଜର ପାରିବାରିକ ଥଇଥାନ କେନ୍ଦ୍ର କରିଥିବା ଅଭିଯୋଗ କରିଛନ୍ତି ମହୁଆ। ସେ କହିଛନ୍ତି, ରାଜଭବନରେ ରାଜ୍ୟପାଳ ନିଜର ପରିବାର ଲୋକ ଓ ସମ୍ପର୍କୀୟଙ୍କୁ ବିଭିନ୍ନ ପଦପଦବୀରେ ବସେଇଛନ୍ତି। ଏହା ଆଦୌ ବି ଠିକ୍ ନୁହେଁ। କେଉଁ ପରିସ୍ଥିତିରେ ଏମାନେ ରାଜଭବନରେ ପ୍ରବେଶ କଲେ, ସେ ନେଇ ପ୍ରଶ୍ନ କରିଛନ୍ତି ମହୁଆ। ରାଜଭବନର ୱେବସାଇଟ୍ରେ।
ଥିବା ଏହି ଲୋକମାନେ କିଏ ତାହା ସ୍ପଷ୍ଟ ହେବା ଆବଶ୍ୟକ ବୋଲି ମହୁଆ ମୋଇତ୍ରା କହିଛନ୍ତି। ଏନେଇ ସେ ତାଙ୍କ ଟ୍ୱିଟରରେ ତଥ୍ୟ ରଖିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ଟିଏମସି ସାଂସଦ ଆଣିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଅଟେ, ତେଣୁ ମହୁଆ ଏଭଳି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗରେ ଅରାଜକତା ଲାଗି ରହିଥିବା ବେଳେ ଏହା ଉପରୁ ଦୃଷ୍ଟି ହଟାଇବା ପାଇଁ ଟିଏମସି ଏଭଳି କରୁଥିବା କହିଛନ୍ତି ରାଜ୍ୟପାଳ। ନମ୍ବର 20, ରାଜ୍ୟରେ 6118 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 6118 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 640 ଜଣ, ଅନୁଗୁଳରୁ 416, ବାଲେଶ୍ୱରରୁ 195, ବରଗଡ଼ରୁ 164, ଭଦ୍ରକରୁ 228, ବଲାଙ୍ଗୀରରୁ 83, ବୌଦ୍ଧରୁ 112, କଟକରୁ 640, ଦେବଗଡ଼ରୁ 29, ଢେଙ୍କାନାଳରୁ 123, ଗଜପତିରୁ 30, ଗଞ୍ଜାମରୁ 93, ଜଗତସିଂହପୁରରୁ 218, ଯାଜପୁରରୁ 563, ଝାରସୁଗୁଡ଼ାରୁ 86, କଳାହାଣ୍ଡିରୁ 80, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 217, କେଉଁଝରରୁ 155, ଖୋର୍ଦ୍ଧାରୁ 495, କୋରାପୁଟରୁ 180, ମାଲକାନଗିରିରୁ 107, ମୟୂରଭଞ୍ଜରୁ 384, ନବରଙ୍ଗପୁରରୁ 166, ନୟାଗଡ଼ରୁ 161, ନୂଆପଡ଼ାରୁ 36, ପୁରୀରୁ 398, ରାୟଗଡ଼ାରୁ 108, ସମ୍ବଲପୁରରୁ 103, ସୋନପୁରରୁ 52 ଓ ସୁନ୍ଦରଗଡ଼ରୁ 272 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 21, କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ, ହାଇକମାଣ୍ଡ ଚାହିଁବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବି, କହିଲେ ୟେଦୁରପ୍ପା। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବିରୋଧରେ ବଢ଼ୁଥିବା ଅସନ୍ତୋଷ ଦଳର ଚିନ୍ତା ବଢ଼େଇଛି। କାଲି ଏହି ପ୍ରସଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି। ୟେଦୁରପ୍ପା ତାଙ୍କ ବିବୃତ୍ତିରେ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ହାଇକମାଣ୍ଡ ଆସ୍ଥା ତାଙ୍କ ଉପରେ ରହିଛି, ସେତେଦିନ ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ରହିବେ। ତେବେ ଯେଉଁଦିନ ତାଙ୍କୁ କୁହାଯିବ ମୁଖ୍ୟମନ୍ତ୍ରୀ ପଦରୁ ଓହରିଯିବା ପାଇଁ, ସେହିଦିନ ସେ ଇସ୍ତଫା ଦେଇ ଦଳ ପାଇଁ ଦିନରାତି କାମ କରିବେ। ନିକଟରେ କର୍ଣ୍ଣାଟକର ପର୍ଯ୍ୟଟନ ମନ୍ତ୍ରୀ ସିପି ଯୋଗେଶ୍ୱର ଓ ହୁବଲି ଧରୱାଡ଼ ବିଧାୟକ ଅରବିନ୍ଦ ବୋଲାଟ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ନେତାଙ୍କୁ ଭେଟିବାକୁ ଯାଉଥିବା କୁହାଯାଉଛି। କିଛି ବିଧାୟକ ୟେଦୁରପ୍ପାଙ୍କ କାର୍ଯ୍ୟଶୈଳୀକୁ ପସନ୍ଦ କରୁନାହାନ୍ତି ବୋଲି ସେମାନେ ଖୋଲାଖୋଲି ବୟାନ ଦେଇଥିଲେ। ଏପରିକି ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ଅସନ୍ତୁଷ୍ଟ ବିଧାୟକ ମଧ୍ୟ ବିଧାୟକ ଦଳ ବୈଠକ ଡାକିବା ପାଇଁ ଚାପ ପକାଉଥିଲେ। ଏଭଳି ବିଧାୟକଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ନମ୍ବର 22, ଦିଲ୍ଲୀ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ରେଳ ଷ୍ଟେସନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କେଜରିୱାଲ ସରକାର ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଇବାକୁ ଯୋଜନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଡଷ୍ଟବିନ୍ରେ 75% ଆବର୍ଜନା ଭର୍ତ୍ତି ହୋଇଗଲେ ଷ୍ଟେସନ ମାଷ୍ଟରଙ୍କ ମୋବାଇଲକୁ ମେସେଜ ପହଞ୍ଚିବ। ଏବେ ନୂଆଦିଲ୍ଲୀରେ ରେଳ ଷ୍ଟେସନରେ ଏହାର ପରୀକ୍ଷା ଚାଲିଛି। ସୂଚନା ଅନୁଯାୟୀ, ନୂଆଦିଲ୍ଲୀର ପ୍ଲାଟଫର୍ମ ନମ୍ବର 1ରେ ସ୍ୱୟଂଚାଳିତ ଡଷ୍ଟବିନ୍ ଲଗାଯାଇଛି, ଯାହା ପୁରୁଣା ଚିଠି ବାକ୍ସ ପରି ଦେଖାଯାଉଛି। ଏହି ସ୍ୱୟଂଚାଳିତ ଡଷ୍ଟବିନ୍ରେ ଢାଙ୍କୁଣୀ ସ୍ୱୟଂଚାଳିତ ଭାବରେ ଖୋଲିଥାଏ ଏବଂ ତାପରେ ବନ୍ଦ ହୋଇଯାଏ। ଯେତେବେଳେ ଜଣେ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ଆଡ଼କୁ ହାତ ବଢ଼େଇଥାଏ, ଏହା ସ୍ୱତଃ ଖୋଲିଯାଇଥାଏ। ଏଥିସହିତ ଏହି ଡଷ୍ଟବିନ୍ ଗୁଡ଼ିକର ବିଶେଷତା ହେଉଛି ଯେ ଏହା ଦୁର୍ଗନ୍ଧ ହୁଏ ନାହିଁ। ଓଦା ଏବଂ ଶୁଖିଲା ଆବର୍ଜନା ପକାଇବା ପାଇଁ ଏକ ପୃଥକ ବ୍ୟବସ୍ଥା ମଧ୍ୟ ଅଛି। ନମ୍ବର 23, କୋଭିଡ-19 ଚିକିତ୍ସାରୁ ବାଦ୍ ପଡ଼ିଲା ଆଇଭରମେକ୍ଟିନ୍ ଓ ଡକ୍ସିସାଇକ୍ଲିନ୍। କୋଭିଡ-19 ଚିକିତ୍ସାରେ ଆଇଭରମେକ୍ଟିନ୍ ଓ ଡକ୍ସିସାଇକ୍ଲିନ୍ ନିଷେଧ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ପରିବାର କଲ୍ୟାଣର Directorate General of Health Services ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି। ଲକ୍ଷଣହୀନ ଏବଂ ଆଂଶିକ ସଂକ୍ରମଣ କ୍ଷେତ୍ରରେ ଆଣ୍ଟିପାଇରେଟିକ୍ ଏବଂ ଆଣ୍ଟିଟ୍ୟୁସିଭ୍ ବ୍ୟତୀତ ନୂଆ ମାର୍ଗଦର୍ଶିକାରେ କାଲି ସମସ୍ତ ଔଷଧକୁ ବାଦ୍ ଦିଆଯାଇଛି। କିନ୍ତୁ ଏହି ମାର୍ଗଦର୍ଶିକାକୁ Indian Council for Medical Research ଅନୁମୋଦନ କରିନଥିବାରୁ ଏ ସଂକ୍ରାନ୍ତରେ ମତାନ୍ତର ଥିବା ପରି ମନେ ହେଉଛି। ତେଣେ ରେମଡେସିଭିର ସଂକ୍ରାନ୍ତରେ ଡିଜିଏଚ୍ଏସ୍ ମାର୍ଗଦର୍ଶିକା କହିଛି ଯେ ବିଶ୍ୱବ୍ୟାପୀ କେବଳ ସୀମିତ ବୈଜ୍ଞାନିକ ପ୍ରମାଣକୁ ଭିତ୍ତି କରି ଡିସିଜିଆଇ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅଧିକୃତ କରିଛି। କେବଳ ଆଂଶିକରୁ ସାଂଘାତିକ ସଂକ୍ରମିତ ହେବାର 10 ଦିନ ମଧ୍ୟରେ ଅକ୍ସିଜେନ୍ ଗ୍ରହଣ କରି ଚିକିତ୍ସାଧୀନ ଥିବା ରୋଗୀଙ୍କ କ୍ଷେତ୍ରରେ ରେମଡେସିଭିର ପ୍ରୟୋଗ କରିହେବ। ନମ୍ବର 24, ବୁଧବାର ରାକେଶ ଟିକାୟତ ମମତା ବାନାର୍ଜୀ ଭେଟଘାଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ବିଜେପି ବିରୋଧରେ ପ୍ରଚାର କରିଥିବା ଚାଷୀ ନେତା, ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ଜୁନ୍ 9ରେ ଏହି ଭେଟଘାଟ ହେବ। ଏହି ସମୟରେ ତିନି କୃଷି ଆଇନ ବାବଦରେ ଆଲୋଚନା ହେବ। ଆଗକୁ ଏହି ଆନ୍ଦୋଳନ କିଭଳି ଜୋରଦାର କରାଯିବ, ସେ ନେଇ ଆଲୋଚନା ହେବ ବୋଲି ସୂଚନା ରହିଛି। ଆଗକୁ ୟୁପି ବିଧାନସଭା ନିର୍ବାଚନ ରହିଛି। ବିଜେପି ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ୟୁପିରେ ରାକେଶ ଟିକାୟତଙ୍କର ଏକ ପ୍ରଭାବ ଚାଷୀଙ୍କ ଉପରେ ରହିଛି। ତେଣୁ ମମତା ବାନାର୍ଜୀ ରାକେଶଙ୍କୁ ତାଙ୍କ ଉଦ୍ଦେଶ୍ୟରେ ପାର୍ଟନର କରି ବିଜେପିକୁ ଚେକ୍ ଦେବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ନମ୍ବର 25, କମି ଆସୁଛି ସଂକ୍ରମଣ। ଦେଶରେ 1,00,636 ନୂଆ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା 1 ଲକ୍ଷରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 2500 ତଳକୁ ରହିଛି। ଗତ 2 ମାସ ମଧ୍ୟରେ କାଲି ସର୍ବନିମ୍ନ ଦୈନିକ ସଂକ୍ରମଣ ରିପୋର୍ଟ ହୋଇଛି। ସୋମବାର ସକାଳ ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,00,636 ନୂତନ ସଂକ୍ରମଣ ଓ 2427 ମୃତ୍ୟୁ ରେକର୍ଡ କରାଯାଇଛି।
ନମ୍ବର 26, ପ୍ରତିକୂଳ ପାଗକୁ ନେଇ ଚିନ୍ତାରେ ଚୀନ, 90% ସୈନିକଙ୍କୁ ଅଦଳବଦଳ କରୁଛି। ଲଦାଖ ସୀମାନ୍ତରେ ମୁତୟନ ହୋଇଥିବା ଚୀନ ସୈନ୍ୟମାନେ ପ୍ରତିକୂଳ ପାଗ ପରିସ୍ଥିତି କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ବିଶେଷ କରି ମାତ୍ରାଧିକ ଥଣ୍ଡାରେ ସୀମାନ୍ତରେ ରହିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ଚୀନର ପିପୁଲ୍ସ ଲିବରେସନ ଆର୍ମି ତାର ସୈନ୍ୟମାନଙ୍କୁ ଅଦଳବଦଳ କରିବାରେ ଲାଗିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଲଦାଖ ସୀମାରେ ମୁତୟନ ପ୍ରାୟ 90% ସୈନ୍ୟଙ୍କୁ ଚୀନ ଅଦଳବଦଳ କରିଛି। ସେମାନଙ୍କୁ ସମତଳ ଅଞ୍ଚଳକୁ ପଠାଇ ଦିଆଯାଇ ଅଭ୍ୟନ୍ତରୀଣ ଅଞ୍ଚଳରେ ଥିବା ସୈନ୍ୟଙ୍କୁ ସମ୍ମୁଖ ଭାଗକୁ ଅଣାଯାଇଛି। ଭାରତ ସହିତ ଗତବର୍ଷ ସୀମାନ୍ତରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଚୀନ ପୂର୍ବ ଲଦାଖରେ ତାହାର ପ୍ରାୟ 50,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ନମ୍ବର 27, ପାକିସ୍ତାନରେ ଦୁଇ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା, 50 ମୃତ, 70 ଆହତ। ସୋମବାର ଦିନ ପାକିସ୍ତାନର ସିନ୍ଧ ପ୍ରଦେଶ ଅନ୍ତର୍ଗତ ଘୋତକି ଜିଲ୍ଲାରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ପରସ୍ପର ଉପରେ ଧକ୍କା ଖାଇବାରୁ ଅନନ୍ୟ 30 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ନେଇ ଖବର ମିଳିଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ସହ ଏହି ଦୁର୍ଘଟଣାରେ 70 ଜଣ ଆହତ ହୋଇଥିବା କଥା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ସେନା ଏବଂ ସାମରିକ ବାହିନୀକୁ ଡାକିବାକୁ କର୍ତ୍ତୃପକ୍ଷ ଚିନ୍ତା କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲାହୋରରୁ କରାଚି ଅଭିମୁଖେ ଯାତ୍ରା କରୁଥିବା ସର ସୈୟଦ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେବାରୁ କରାଚିରୁ ସାରଗୋଦା ଆସୁଥିବା ମିଲ୍ଲତ ଏକ୍ସପ୍ରେସ୍ ଧାରଣଚ୍ୟୁତ ହୋଇଥିଲା। ନମ୍ବର 28, ଭାରତୀୟ କ୍ରିକେଟ ଦଳର ଶ୍ରୀଲଙ୍କା ଗସ୍ତ କାର୍ଯ୍ୟସୂଚୀ ଘୋଷିତ। ଭାରତୀୟ କ୍ରିକେଟ ଦଳର ବି ଟିମ୍ ଶ୍ରୀଲଙ୍କା ଗସ୍ତରେ ଯିବେ। ସୋମବାର ଏହାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। 13ରୁ 25 ଜୁଲାଇ ମଧ୍ୟରେ ତିନିଟି ଏକଦିବସୀୟ ମ୍ୟାଚ୍ ଏବଂ ତିନିଟି ଟି-20 ମୁକାବିଲା ହେବ। ଏହାର ପ୍ରସାର ଦାୟିତ୍ୱ ନେଇଥିବା ସୋନି ପକ୍ଷରୁ ଏହି କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଜୁଲାଇ 13, 16, 18ରେ ଏବଂ 21, 23 ଓ 25 ଜୁଲାଇରେ ଟି-20 ମ୍ୟାଚ୍ ହେବ। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ସିନିୟର ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ଯାଇଛି। ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ବି ଟିମ୍ ଶ୍ରୀଲଙ୍କା ଗସ୍ତରେ ସୀମିତ ଓଭର ମୁକାବିଲା ଖେଳିବ। ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରୁ ଅଧିନାୟକ ଭାର କିଏ ସମ୍ଭାଳିବ, ତାହା ଚୂଡ଼ାନ୍ତ ହୋଇନାହିଁ। ଏହି ଗସ୍ତରେ ଉଦୀୟମାନ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ। ନମ୍ବର 29, ସେପ୍ଟେମ୍ବର 19ରୁ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲ୍ ସିଜନ୍ 14ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲ୍ର ଚଳିତ ସିଜନର ଫାଇନାଲ ମ୍ୟାଚ୍। କୋଭିଡ ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ତେବେ ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ଖେଳାଯିବା ସହ ସେପ୍ଟେମ୍ବର 19ରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଚଳିତ ସିଜନରେ ମୋଟ 58ଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଆଇପିଏଲ୍ର 14ତମ ସଂସ୍କରଣର ମୋଟ 31ଟି ମ୍ୟାଚ୍ ବାକି ରହିଛି, ଯେଉଁଥିରେ 12 ଅଙ୍କ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ଦ୍ୱିତୀୟରେ ଚେନ୍ନାଇ ସୁପର କିଙ୍ଗସ୍, ତୃତୀୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଚତୁର୍ଥରେ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଚମରେ ରାଜସ୍ଥାନ ରୟାଲ୍ସ, ଷଷ୍ଠ ସ୍ଥାନରେ ପଞ୍ଜାବ କିଙ୍ଗସ୍, ସପ୍ତମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଶେଷରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ନମ୍ବର 30, ସିଫାନଙ୍କ 10,000 ମିଟର ବିଶ୍ୱ କୀର୍ତ୍ତିମାନ। ନେଦରଲ୍ୟାଣ୍ଡର ଲମ୍ବ ଦୂରତ୍ୱ ଧାବିକା ସିଫାନ ହାସନ ରବିବାର ମହିଳା 10,000 ମିଟରରେ ନୂଆ ବିଶ୍ୱ କୀର୍ତ୍ତିମାନ ରଚିଛନ୍ତି। ନିଜ ଘରୋଇ ମାଟିରେ ଏକ ଉପମହାଦେଶୀୟ ପ୍ରତିଯୋଗିତାରେ ସେ 29 ମିନିଟ୍ 6.82 ସେକେଣ୍ଡ ସମୟରେ ଦୌଡ଼ ଶେଷ କରି ଏହି କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଏଥିସହ ଇଥିଓପିଆର ଅଲମାଜ ଆୟାନଙ୍କ ନାମରେ ରହିଥିବା 29 ମିନିଟ୍ 17.45 ସେକେଣ୍ଡ ସମୟରେ କୀର୍ତ୍ତିମାନକୁ ପଛରେ ପକାଇ ଦେଇଛନ୍ତି। ସିଫାନ ଏବେ ବିଶ୍ୱ ବିଜୟିନୀ ରହିଥିବା ବେଳେ 2019ରେ ଦୋହାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ରବିବାରର ପ୍ରଦର୍ଶନ ବଳରେ ଆସନ୍ତା ମାସରେ ଆୟୋଜିତ ହେବାକୁ ଯାଉଥିବା ଟୋକିଓ ଅଲିମ୍ପିକ୍ ପାଇଁ ଏହି 28 ବର୍ଷ ବୟସ୍କା ନିଜକୁ ପ୍ରସ୍ତୁତ କରିପାରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।